ବିଶ୍ୱାସ। ଜଣେ ବିଶିଷ୍ଟ ବ୍ୟକ୍ତି ଆସିଥାନ୍ତି ଗୋଟିଏ ଆଦର୍ଶ ବିଦ୍ୟାଳୟ ଦେଖିବା ନିମନ୍ତେ। ସେ ଶୁଣିଥିଲେ ତାହା ଏକ ଆଦର୍ଶ ପ୍ରତିଷ୍ଠାନ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସେ ମହାଶୟଙ୍କୁ ସେ ପ୍ରତିଷ୍ଠାନର ବିଭିନ୍ନ ବିଭାଗ ବୁଲାଇ ବୁଲାଇ ଦେଖାଉଥାନ୍ତି। ବିଦ୍ୟାଳୟ ଆଗରେ ସୁନ୍ଦର ଉଦ୍ୟାନ। ପିଲାମାନେ ଓ ଶିକ୍ଷକମାନେ ହିଁ ଏହାକୁ ଗଢ଼ିଛନ୍ତି। ପ୍ରତି ରବିବାର ଦିନ ସେମାନେ ଆସି ଶୁଖିଲା ଡାଳ, ଝଡ଼ି ପଡ଼ିଥିବା ପତ୍ର ଇତ୍ୟାଦି ସଫା କରନ୍ତି। ପ୍ରତିଦିନ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ପାଳି କରି ଶିକ୍ଷକମାନେ ଗଛଲତାରେ ପାଣି ଦିଅନ୍ତି, ପ୍ରଧାନ ଶିକ୍ଷକ ଜଣାଇଲେ। ସମଗ୍ର ପରିସର ଏବଂ ଘରଦ୍ୱାର ଏଡ଼େ ସଫାସୁତୁରା ଯେ ଦେଖିଲେ ମନରେ ଆନନ୍ଦ ଭରି ଉଠିବ। ପ୍ରଧାନ ଶିକ୍ଷକ ଜଣାଇଲେ, ଅବଶ୍ୟ ଲୋକ ନିଯୁକ୍ତି ହୋଇଛନ୍ତି ସବୁ ପରିଷ୍କାର ରଖିବା ପାଇଁ, କିନ୍ତୁ ଆମ ଶିକ୍ଷକମାନେ ଗୋଟାଏ ଗୋଟାଏ ଅଞ୍ଚଳ ଭାଗ କରିନେଇଛନ୍ତି କାମ ତତ୍ତ୍ୱାବଧାନ କରିବା ପାଇଁ ଏବଂ ଦରକାର ହେଲେ ନିଜେ ସେ କାମରେ ଅଂଶଗ୍ରହଣ କରିବା ପାଇଁ। କଥାବାର୍ତ୍ତା କରୁ କରୁ ଉଭୟେ ଗୋଟାଏ ବଡ଼ କୋଠରୀ ଆଗରେ ପହଞ୍ଚିଲେ। ସେତେବେଳେ ଶିକ୍ଷକମାନେ ସେ କୋଠରୀ ଭିତରୁ ଖାତାପତ୍ର, କଲମ, ପେନ୍ସିଲ, ରବର, ଜ୍ୟାମିତି ବାକ୍ସ, ସ୍କେଲ ଇତ୍ୟାଦି ନିଜେ ନିଜେ ବାଛି ନିଜେ ନିଜ ନିଜ ଥଳିରେ ଭର୍ତ୍ତି କରି ନେଉଯାଉଥାନ୍ତି। କିଏ 20 ଖଣ୍ଡ ସରିକି ଖାତା ଧରିଥାଏ ତ କିଏ ଦୁଇ ଦିସ୍ତା କାଗଜ ଧରିଥାଏ, କିଏ 10ଟି ପେନ୍ସିଲ ଧରିଥାଏ ତ କିଏ 5ଟି ସ୍କେଲ ଧରିଥାଏ। ଏଠି କ'ଣ ହେଉଛି? ପରିଦର୍ଶକ ପଚାରିଲେ। ଶିକ୍ଷକମାନେ ଆଜି ଛାତ୍ରଛାତ୍ରୀମାନଙ୍କୁ ଯାହାର ଯାହା ପ୍ରୟୋଜନ ସେତକ ଲେଖାଏଁ ଦେବା ପାଇଁ ଆମ କୋଠଘରୁ ନେଇଯାଉଛନ୍ତି, ଜଣାଇଲେ ପ୍ରଧାନ ଶିକ୍ଷକ। କିନ୍ତୁ କେହି ତ କାହିଁ କିଛି ହିସାବ ରଖିବାର ଦେଖୁନାହିଁ, ପଚାରିଲେ ପରିଦର୍ଶକ। କ'ଣ ଦରକାର? ଓଲଟି ପଚାରିଲେ ପ୍ରଧାନ ଶିକ୍ଷକ। ମାନେ? ପରିଦର୍ଶକ ପ୍ରଶ୍ନଟି ପଚାରିବାକୁ ସଙ୍କୋଚ ଅନୁଭବ କଲେ। କହିଲେ ପ୍ରଧାନ ଶିକ୍ଷକ, ଆଜ୍ଞା, ଯେଉଁ ଶିକ୍ଷକମାନଙ୍କ ଉପରେ ଆମେ ଆମ ସନ୍ତାନମାନଙ୍କ ସ୍ୱଭାବ ଚରିତ୍ର ଗଠନର ସୂକ୍ଷ୍ମ ଦାୟିତ୍ୱ ବିଶ୍ୱାସ କରି ଛାଡ଼ିଦେଇଛୁ, ସେମାନଙ୍କ ଉପରେ ଏହି ସାମାନ୍ୟ ସ୍ଥୂଳ କଥାରେ ବିଶ୍ୱାସ ନ ରଖିବାର ପ୍ରଶ୍ନ କାହିଁ?